ତୁମକୁ ଜଣେ ଫୋନ୍ କଲା ଆଉ ପଚାରିଲା, ଭାଇ ଦିଲ୍ଲୀ କେତେ ବାଟ? ତୁମେ ତାକୁ ସେଇଠି କ'ଣ ଦେବ ଆନ୍ସର୍? ନା ତୁମେ ତାକୁ କହିବ, ଯଦି ଫିଜିକ୍ସ ପଢ଼ିଥିବ ତାହେଲେ ତାକୁ କିଛି ଆନ୍ସର୍ ତୁମେ କହିବ। ଯଦି ତୁମେ ସେଇଠି ଫିଜିକ୍ସ ପଢ଼ିନ ତାହେଲେ ତାକୁ କ'ଣ କହିବ? ତୁମେ କିଛି ନାହିଁ, ତୁମେ ବାଇଆ ଭଳିଆ ହେବ ଆଉ କହିବ ଇଆଡ଼ୁ ସିଆଡ଼ୁ କହିବ, ଏତିକି କିଲୋମିଟର, ସେତିକି କିଲୋମିଟର, ଏଇଠୁ 500 କିଲୋମିଟର, ସେଇଠୁ 700, ମାନେ ତୁମେ ଏମିତି ବାଇଆ ଭଳିଆ କହିବ। କିନ୍ତୁ ଯଦି ତୁମେ ସେଇଠି ଜଣେ ଫିଜିକ୍ସ ଜାଣିଛି, ସେ ତାକୁ ଫାଷ୍ଟ ସେଇଠି ପଚାରିବ ଯେ ଭାଇ ତୁ ଯାହା ପଚାରୁଛୁ ଠିକ୍ ପଚାରୁଛୁ ତ? ତୁମେ ତାକୁ ଯଦି ତୁମେ ଫିଜିକ୍ସ ଜାଣିଛ ତାହେଲେ, ଯଦି ତୁମେ ଜାଣିନ ଏମିତି ହେବ, ତାହେଲେ ଯିଏ ଜାଣିଛି ଫିଜିକ୍ସ ସେ ତାକୁ କହିବ ସେଠି ଯେ ଭାଇ ତୁମ କୋଶ୍ଚିନ୍ଟା ଏଠି ଭୁଲ ଅଛି, ତୁମେ ଯାହା ପଚାରିଛ ସେଟା ଭୁଲ ଅଛି। ତାହେଲେ କ'ଣଟା ଠିକ୍? ନା ସିଏ ସେଇଠି କହିବ, ଯାହାକୁ ସିଏ ଫୋନ୍ କରିଛି, ଯିଏ ଫିଜିକ୍ସ ଜାଣିଛି, ସେ କହିବ ଭାଇ ଦିଲ୍ଲୀ କେଉଁଠୁ? ତୁମେ ଯେଉଁ ପଚାରିଲ ଦିଲ୍ଲୀ କେତେ ବାଟ, ହେଲେ ସେଇଟା କେଉଁଠୁ? ଯଦି ଦେଖିବା ଓଡ଼ିଶାଠୁ କି ଆନ୍ଧ୍ରପ୍ରଦେଶରୁ କି ଚେନ୍ନାଇରୁ କି ବାଙ୍ଗାଲୋରରୁ କି ବିହାରରୁ, ତାର ଗୋଟେ ରିଫରେନ୍ସ ପଏଣ୍ଟ, ସେ ରିଫରେନ୍ସ ପଏଣ୍ଟରୁ ତାର ଡିଷ୍ଟାନ୍ସକୁ ମେଜର୍ କରିହେବ। ଆଉ ଜଣେ ପଚାରିଲା ଦିଲ୍ଲୀ କେଉଁଠି, କ'ଣଟି ଦିଲ୍ଲୀ କେଉଁଠି, ଦିଲ୍ଲୀ କେତେ ବାଟ, ତାହେଲେ ସେଠି କ'ଣ ଦେଇହେବ କି ଆନ୍ସର୍? ସେଠି ଆନ୍ସର୍ ଦେଇହେବ। ତ ସେ ଯେଉଁ ରିଫରେନ୍ସ ପଏଣ୍ଟ, କ'ଣ ସେଇ ରିଫରେନ୍ସ ପଏଣ୍ଟ, ଆଉ ସେ ରିଫରେନ୍ସ ପଏଣ୍ଟ ସହିତ ଅନ୍ୟ କ'ଣ ସବୁ ଆଉ ଖେଳ ଅଛି, ସେ ବିଷୟରେ ଆଜି ଦେଖିବା। ତ ନମସ୍କାର, ମୁଁ ମଣିଶଙ୍କର ଏମାର ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଳା ବାରୁଦ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି କ'ଣ କ'ଣ ଆମେ ଦେଖିବା ନା ଆମେ ଦେଖିବା ଫ୍ରେମ୍ ଅଫ୍ ରେଫରେନ୍ସ, ଆଉ ସେ ଫ୍ରେମ୍ ଅଫ୍ ରେଫରେନ୍ସକୁ ନେଇକି କ'ଣ କ'ଣ ଜିନିଷ ଅଛି, ତା ବାଦେ ଗୋଟେ ବଢ଼ିଆ ଜିନିଷ ଅଛି ଦେଖିବା, Newton's first law of motion, ତା ସହିତ ସିଉଡୋ ଫୋର୍ସର କନସେପ୍ଟଟି ଦେଖିବା। ସିଉଡୋ ଫୋର୍ସର କନସେପ୍ଟ, ଧୋକାଖିଆ ଫୋର୍ସ ଗୋଟେ ଅଛି, ଧୋକାଖିଆ ଫୋର୍ସ, ସେ ଫୋର୍ସଟାକୁ ଦେଖିବା ଆଜି, ଧୋକାଖିଆ ଫୋର୍ସ, ସିଉଡୋ ଫୋର୍ସ। ତାହେଲେ ଯେଉଁ ଫ୍ରେମ୍ ଅଫ୍ ରେଫରେନ୍ସ ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯିବା, ଆଉ ସେ ଫ୍ରେମ୍ ଅଫ୍ ରେଫରେନ୍ସ ବିଷୟରେ ପଢ଼ିବାକୁ ହେଲେ ଆମକୁ ଫାଷ୍ଟ କ'ଣ କ'ଣ କିଛି ଜିନିଷ ଜାଣିବାକୁ ପଡ଼ିବ। ଦେଖ ତାହେଲେ, ଫ୍ରେମ୍ ଅଫ୍ ରେଫରେନ୍ସ ପିଲାବେଳୁ ଜାଣିଛ ତମେ କୋଅର୍ଡ଼ିନେଟ୍ ଜୋମେଟ୍ରିରେ କ'ଣ ନା ଆକ୍ସେସ୍ ସିଷ୍ଟମ୍, ଏଟା ହେଲା ଆକ୍ସେସ୍ ସିଷ୍ଟମ୍। କ'ଣ ସେ ଆକ୍ସେସ୍ ସିଷ୍ଟମ୍? ନା ଆକ୍ସେସ୍ ସିଷ୍ଟମ୍ ହେଲା କିଛି ନାହିଁ, ଏମିତି ଥିବ, ଏଟା ହେଲା ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍, ଆଉ ଏଇଟା ହେଲା ଜେଡ୍ ଆକ୍ସିସ୍। କ'ଣ ଏମିତି ମନ ଇଚ୍ଛା ହେଲା ତିନିଟା? ନା ଏଇ ଯେଉଁ ବୋର୍ଡ଼ର ଯେଉଁ ପ୍ଲେନ୍ଟା ଅଛି, ସେ ପ୍ଲେନ୍ରେ ଯୋଡ଼େ ଆକ୍ସିସ୍ ରହିଲା, ଗୋଟେ ହେଲା ଏକ୍ସ ଆକ୍ସିସ୍, ଗୋଟେ ହେଲା ୱାଇ ଆକ୍ସିସ୍। ଆଉ ଏ ବୋର୍ଡ଼କୁ ପରପେଣ୍ଡିକୁଲାର ହେଇକି ଯେଉଁ ଆକ୍ସିସ୍ଟା ରହିଲା ସେ ହେଲା ଜେଡ୍ ଆକ୍ସିସ୍। ଆଚ୍ଛା, କେବଳ କ'ଣ ଆକ୍ସିସ୍ ସିଷ୍ଟମ୍ ରହିଲେ ସେଟାକୁ ଫ୍ରେମ୍ ଅଫ୍ ରେଫରେନ୍ସ କହିପାରିବା? ନାହିଁ। ତ ମୁଁ ଜଣେ ପଚାରିଲା, ଏଇଠି ଗୋଟେ ପୋଜିସନ୍ ରଖିବା, ଗୋଟେ ପଏଣ୍ଟର ପୋଜିସନ୍, ଏଇଟା ମନେକର ପି ପଏଣ୍ଟ, ଏ ପଏଣ୍ଟର ପୋଜିସନ୍ ସେଇଠି, ଏଇ ପଏଣ୍ଟରେ, ମାନେ ଏଇ ଯେଉଁ ଆକ୍ସିସ୍ ସିଷ୍ଟମ୍ରେ ଗୋଟେ ପଏଣ୍ଟ ରଖିଲେ ଆଉ ତାର ପି ହେଲା ପୋଜିସନ୍ ପଏଣ୍ଟ। ସେ ଯେଉଁ ପୋଜିସନ୍ ପଏଣ୍ଟ ରହିଲା ତାର ତ କିଛି ଡିଷ୍ଟାନ୍ସ ଥିବ, ସେ କିଛି ଡିଷ୍ଟାନ୍ସରେ ଥିବ, ଏକ୍ସ ଆକ୍ସିସ୍ ଠୁ ଏତିକି ମାନେ ତାର ଯେଉଁ ରହିଲା ଦୂରତା, ଏକ୍ସ ଆକ୍ସିସ୍ ଠୁ ଏତିକି, ୱାଇ ଠୁ ଏତିକି କି ଜେଡ୍ ଠୁ ଏତିକି। ତ ସେଇଟା ଜାଣିବାକୁ ହେଲେ ଆମକୁ ଦରକାର ପଡ଼ିବ ତା ପାଇଁ ମେଜରମେଣ୍ଟ, ତାକୁ କହିବା ଲେନ୍ଥ ସ୍କେଲ୍। ତାକୁ କ'ଣ କହିବା? Length scale.
ତାହେଲେ ସେକେଣ୍ଡରେ ଆମର କ'ଣ ଆସିଲା 2 ନମ୍ବର ପଏଣ୍ଟରେ ନା ଲେନ୍ଥ ସ୍କେଲ୍। ଲେନ୍ଥ ସ୍କେଲ୍ ତ ଲେନ୍ଥ ସ୍କେଲ୍ ଦ୍ୱାରା କ'ଣ ନା ଗୋଟେ ପଏଣ୍ଟର ଆମେ ଲେନ୍ଥକୁ ମେଜର୍ କରିପାରିବା। ଆଚ୍ଛା, ମୁଁ ଯଦି କହିବି ଯେ ଏଇ ପଏଣ୍ଟଟା ରେଷ୍ଟରେ ଅଛି କି ମୋସନରେ ଅଛି କି ତା'ର ପୋଜିସନଟା ଚେଞ୍ଜ ହେଉଛି, 5 ମିନିଟ୍ ତଳେ ଏଇଠି ଥିଲା ଆଉ 5 ମିନିଟ୍ ତଳେ ଏଠିକି ଆସିଛି ହେରି କି ଏଠିକି ଆସିଛି ହେରି, ତ ସେଥିପାଇଁ ଆମକୁ ଦରକାର ଟାଇମ୍ ସ୍କେଲ୍। ସେଥିପାଇଁ ଦରକାର ଆମକୁ ଟାଇମ୍ ସ୍କେଲ୍। ତ ସେଇ ଯେଉଁ ଟାଇମ୍ ସ୍କେଲ୍ ଦ୍ୱାରା ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତା'ର କେମିତି ଚେଞ୍ଜ ହେଲା, ତା'ର ଲେନ୍ଥ, ତା'ର କେମିତି ପୋଜିସନ୍ ଚେଞ୍ଜ ହେଲା, ତାକୁ ମେଜର୍ କରିବା। ତାହେଲେ 3 ନମ୍ବର ପଏଣ୍ଟରେ କ'ଣ ଆସିବ? ଆସିବ ଟାଇମ୍ ସ୍କେଲ୍। ଆସିଲା ଟାଇମ୍ ସ୍କେଲ୍। ତ ବର୍ତ୍ତମାନ ଆମେ ଟୋଟାଲ୍ ଯଦି ସିଷ୍ଟମଟାକୁ ଦେଖିବା, ଟୋଟାଲ୍ ଆକ୍ସେସ୍ ସିଷ୍ଟମ୍ ସହିତ ଲେନ୍ଥ ସ୍କେଲ୍, ତା ସହିତ ଟାଇମ୍ ସ୍କେଲ୍, ଯଦି ଟୋଟାଲଟାକୁ ଦେଖିବା ତାହେଲେ ଆମେ ୟାକୁ କହିପାରିବା ଯେ ଇଏ ହେଲା frame of reference. Frame of reference. ବେଳେବେଳେ ବାଟରେ ଗଲା ଆସକୁ ଜଣେ ପଚାରିବ, ଭାଇ ମନ୍ଦିରଟା କେଉଁଠି? ତୁମେ କହିବ ସିଧା ଯାଇକି ବାଁ ପଟକୁ 30 ମିଟର କି ଆଉ ହାଫ୍ କିଲୋମିଟର ପରେ କି କିଲୋମିଟରଟେ ପରେ। ତ ସେଇ ଯେଉଁ ତୁମେ ଯେଉଁ ତାକୁ ଡିରେକ୍ସନଟା ବତେଇଲ, ଯେଉଁ ଗୋଟେ ଫ୍ରେମ୍ ଆକାରରେ ତାକୁ ବତେଇଲ ଯେ ଏଇଠୁ ଏତିକି ବାଟ ଗଲା ପରେ ଲେଫ୍ଟକୁ ବୁଲିବୁ କି ରାଇଟ୍କୁ ବୁଲିବୁ କି ସିଧା ଯିବୁ, ତାକୁ କହିବା ଫ୍ରେମ୍ ଅଫ୍ ରିଫରେନ୍ସ। ଆଚ୍ଛା, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଅଛି। ଯେତେବେଳେ ଟ୍ରେନ୍ରେ ଆମେ ବସୁଛେ, ଦୁଇଟା ଟ୍ରେନ୍, ଗୋଟେ ଟ୍ରେନ୍ ରେଷ୍ଟରେ ଅଛି ଆଉ ଗୋଟେ ଟ୍ରେନ୍ ଯାଉଛି, ଧୀରେ ଧୀରେ ଯାଉଛି। ତ ଆମକୁ ସେଠି କ'ଣ ଫିଲ୍ ହୁଏ? ଆମେ ସେ ଯେଉଁଟା ଯାଉଛି ଆମେ ସେଇ ଟ୍ରେନ୍ରେ ବସିଥିବା, ତ ଆମକୁ ସେଇଠି ଫିଲ୍ ହେବ ଯେ ଯେଉଁ ଟ୍ରେନ୍ଟା ଆମର ଯାଉଛି, ଆମେ ଯେଉଁ ଟ୍ରେନ୍ଟାରେ ବସିଛେ ସେଇଟା ରେଷ୍ଟରେ ଅଛି, କିନ୍ତୁ ଯେଉଁଟା ରେଷ୍ଟରେ ଆକ୍ଚୁଆଲି ଅଛି ସେଇଟା ପଛକୁ ପଛକୁ ଗଲା ଭଳିଆ ଆମକୁ ଫିଲ୍ ହେଉଥିବ, ସେଇଟା ଧୀରେ ଧୀରେ ପଛକୁ ଗଲା ଭଳିଆ ଫିଲ୍ ହେଉଥିବ। ତାହେଲେ ଏଇ ଯେଉଁ କନସେପ୍ଟ କ'ଣ ନା ସେଇଟା ବି ସେଇ ଫ୍ରେମ୍ ଅଫ୍ ରିଫରେନ୍ସ, କିନ୍ତୁ ସେଇ ଯେଉଁ ରେଷ୍ଟ ଆଉ ମୋସନ୍ର କନସେପ୍ଟକୁ ବେସ୍ କରିକି ଫ୍ରେମ୍ ଅଫ୍ ରିଫରେନ୍ସ ଆସିଲା ଗୋଟେ ପ୍ରକାର। ଗୋଟେ ହେଲା ଇନର୍ସିଆଲ୍ ଫ୍ରେମ୍ ଅଫ୍ ରିଫରେନ୍ସ ଆଉ ଗୋଟେ ହେଲା non inertial frame of reference. ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା ଏଇ ଯେଉଁ ଫ୍ରେମ୍ ଅଫ୍ ରିଫରେନ୍ସ, ଏ ଯେଉଁ ଫ୍ରେମ୍ ଯିଏ କରିବା କଥା ନୋଟ୍ ଗୋଟେ ଖାତାରେ ନୋଟ୍ କରିଦିଅ ପଜ୍ କରିକି। ତାହେଲେ ସେ ଯେଉଁ ଫ୍ରେମ୍ ଅଫ୍ ରିଫରେନ୍ସ, ସେ ଫ୍ରେମ୍ ଅଫ୍ ରିଫରେନ୍ସ ଆସିଲା ଯୋଡ଼େ ପ୍ରକାର, ଦୁଇ ପ୍ରକାର ଫ୍ରେମ୍ ଅଫ୍ ରିଫରେନ୍ସ। ଗୋଟେ ହେଲା ଇନର୍ସିଆଲ୍ ଫ୍ରେମ୍ ଅଫ୍ ରିଫରେନ୍ସ ଆଉ ଗୋଟେ ହେଲା non inertial frame of reference. ତାହେଲେ ଆସୁ ଫ୍ରେମ୍ ଅଫ୍ ରିଫରେନ୍ସ ଆସିଲା ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର ନା ଗୋଟେ ହେଲା ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ, ସେକେଣ୍ଡରେ ହେଲା non inertial frame of reference. କ'ଣ ଏଇ ଯେଉଁ ଆସିଲା ଦୁଇଟା କଥା ନା, ଏଇ ଦୁଇଟା କଥା ଯେଉଁ ବର୍ତ୍ତମାନ ଆସିଲା ଇନର୍ସିଆଲ ଆଉ ନନ୍ ଇନର୍ସିଆଲ, ତାକୁ ପଢ଼ିବାକୁ ହେଲେ ଆମକୁ କେନ୍ଦ୍ର କରିବାକୁ ପଡ଼ିବ Newton's first law of motion. ଏଇଟା ଏ ଦୁଇଟାକୁ ପଢ଼ିବାକୁ ହେଲେ ଆମକୁ ସେଇଟା ଫାଷ୍ଟ ବୁଝିବାକୁ ପଡ଼ିବ ଯେ ସେଇଟା ଆକ୍ଚୁଆଲି କ'ଣ। Newton's first law of motion, Newton's first law of motion କ'ଣଟା ସେଇଟା ନା ଯେଉଁ ଦୁଇଟା ଆସିଲା ଇନର୍ସିଆଲ ଆଉ non inertial frame of reference, ଏ ଦୁଇଟାକୁ, ଏଇ ଦୁଇଟାକ କାହାକୁ ବେସ୍ କରିକି ହେଇଛି ନା ନ୍ୟୁଟନ୍ସ ଫାଷ୍ଟ ଲ ଅଫ୍ ମୋସନ୍କୁ। ଆଚ୍ଛା, କ'ଣଟା ଏଇଟା Newton's first law of motion? ନା ନ୍ୟୁଟନ୍ କହିଲେ ଗୋଟେ ବଡ଼ି ଉପରେ ଯେତେ ପର୍ଯ୍ୟନ୍ତ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ହେଇନି, ମାନେ ତାର ଅର୍ଥଟା କ'ଣ ନା ତାର ଯେଉଁ ନେଟ୍ ଫୋର୍ସ, ଗୋଟେ ଅବଜେକ୍ଟ ଉପରେ ଯେତେ ପର୍ଯ୍ୟନ୍ତ ନେଟ୍ ଫୋର୍ସ ଜିରୋ ଅଛି, ସେତେ ପର୍ଯ୍ୟନ୍ତ ଯଦି ସେ ରେଷ୍ଟରେ ଥାଏ, ସେ ରେଷ୍ଟରେ ମାନେ ରହିବ ଫ୍ୟୁଚରରେ। ଯେତେ ପର୍ଯ୍ୟନ୍ତ ସେ ମୋସନରେ ଚାଲୁଛି, ସେ ମୋସନରେ ରହିବ ଆଉ ୟୁନିଟ୍ ଡିରେକ୍ସନରେ। କାହିଁକିନା ଯଦି ବି ଜଣେ ମୋସନ୍ କଲା ଆଉ ତାପରେ ନେଟ୍ ଫୋର୍ସ ରହିଲା ଜିରୋ, ତାହେଲେ ତାର ଡିରେକ୍ସନ୍ ଗୋଟେ ଆଡ଼େ ହିଁ ରହିବ, ୟୁନିଟ୍ ଡିରେକ୍ସନ୍ ହିଁ ସେ ରହିବ। ତାହେଲେ କ'ଣ ସେ କହିଲେ ଆଉ ଥରେ ନା କହିଲେ ନା ଇଫ୍ ଯଦି F net equal to zero on an object, ଗୋଟେ ଅବଜେକ୍ଟ ଉପରେ ଯଦି ଏଫ୍ ନେଟ୍ ସମାନ ଜିରୋ, କିଛି ଫୋର୍ସ ହିଁ ପଡ଼ିଲାନି ତାପରେ, ନେଟ୍ ଫୋର୍ସ ଜିରୋ ଗୋଟେ ଅବଜେକ୍ଟ ଉପରେ, ତାହେଲେ ଦେନ୍ ତାର ଆକ୍ସିଲରେସନ୍ ମଷ୍ଟ ବି ଜିରୋ, ଆକ୍ସିଲରେସନ୍ଟା ଜିରୋ ହେବ କହିଲେ ନ୍ୟୁଟନ୍ ତାଙ୍କ ଫାଷ୍ଟ ଲ ଜରିଆରେ। ଏ ଯେଉଁ କହିଲେ ଏ କଥାଟା, ସିଏ ଏଇ କଥାକୁ ହିଁ ବେସ୍ କରିକି ଫ୍ରେମ୍ ଅଫ୍ ରିଫରେନ୍ସର ଦୁଇଟା ଭାଗଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ କ'ଣ ଆଉ non inertial frame of reference କ'ଣ? ଆଉ ଥରେ ଟିକେ ବୁଝିବା ନ୍ୟୁଟନ୍ସ ଫାଷ୍ଟ ଲଟାକୁ ଭଲରେ, ଯେ ଯଦି ଏଇଟା ଗୋଟେ ବଡ଼ିଟେ, ମୁଁ ୟାକୁ ରଖିଛି, ୟା ଉପରେ ନେଟ୍ ଫୋର୍ସ କିଛି ପକେଇନି, ଇଏ ଯଦି ରେଷ୍ଟରେ ଅଛି ରେଷ୍ଟରେ ଥିବ, ଯଦି ମୋସନରେ ଅଛି ତ ୟୁନିଫର୍ମ ମୋସନରେ ସିଏ ରହିବ। ଯଦି ମୁଁ ତାପରେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିଦେଲି, ତାହେଲେ ତାର ଆକ୍ସିଲରେସନ୍ ଏଠି ଚେଞ୍ଜ ହେଇଯିବ। ଯଦି ଚେଞ୍ଜ ହେଇଗଲା, ଏ ଲ ଭ୍ୟାଲିଡ଼ ନୁହଁ। ସେ କହିଲେ ଯଦି ଫୋର୍ସ ଜିରୋ ତାହେଲେ ଆକ୍ସିଲରେସନ୍ ଜିରୋ ଗୋଟେ ବଡ଼ି ଉପରେ। ଆଚ୍ଛା, ଏ ଯେଉଁ କହିଲେ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ ଆଉ non inertial frame of reference, ସେଇଟା ପୁଣି କ'ଣ ନା ଯେଉଁ ଆମେ ଦେଖିଲେ ଏକ୍ଜାମ୍ପଲ୍ ମାନଙ୍କରେ, ଯେଉଁ ଟ୍ରେନ୍ ଏକ୍ଜାମ୍ପଲ୍ କଥା ଦେଖିଲେ, ତାକୁ ବେସ୍ କରିକି ଦେଖ, ଯେଉଁ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ ରହିଲା, ସେଠି କ'ଣ ହେଲା ନା ନ୍ୟୁଟନ୍ସଙ୍କର ଫାଷ୍ଟ ଲ ସେଠି ଭ୍ୟାଲିଡ଼ ହେଲା। କେଉଁଠି? ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରେ। କିନ୍ତୁ ନନ୍ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରେ ନ୍ୟୁଟନଙ୍କର ଫାଷ୍ଟ ଲ ଅଫ୍ ମୋସନ୍ ସେଠି ଭ୍ୟାଲିଡ଼ ହେଲା ନାହିଁ, ସେଠି କାର୍ଯ୍ୟକାରୀ ହେଲା ନାହିଁ। ସେ କେମିତି କ'ଣ ହେଲାନି ତାହେଲେ ଦେଖିବା ନା ଯେଉଁ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରେ, ଏ ଯେଉଁ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରେ, ଏ ଯେଉଁ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରେ ଯଦି ଗୋଟେ ବଡ଼ି ଉପରେ ନେଟ୍ ଫୋର୍ସ ରହିଛି ଜିରୋ, ତାହେଲେ ତାର ଆକ୍ସିଲରେସନ୍ ରହିବ ଜିରୋ, ତାର ଆକ୍ସିଲରେସନ୍ ରହିବ ଜିରୋ। ମାନେ ସେଇ ଫ୍ରେମ୍ ଉପରେ, ଯେଉଁ ଇନର୍ସିଆଲ ଫ୍ରେମ୍ରେ ଯଦି ନେଟ୍ ଫୋର୍ସ ରହିଛି ଜିରୋ, ତାହେଲେ ଆକ୍ସିଲରେସନ୍ ରହିବ ଜିରୋ। ଆଉ ଯେଉଁ ନନ୍ ଇନର୍ସିଆଲରେ କ'ଣ ହେବ ନା ନନ୍ ଇନର୍ସିଆଲରେ କ'ଣ ହେବ ଦେଖ ନା, ଯଦି ନେଟ୍ ଫୋର୍ସ ରହିଛି ଜିରୋ କିନ୍ତୁ acceleration is not equal with zero। ଏଠି ଆସିଲା ରହସ୍ୟ ଯେ ଭାଇ, ଆରେ ନେଟ୍ ଫୋର୍ସ ତ ରହିଲା ଜିରୋ, ଆକ୍ସିଲରେସନ୍ କେମିତି ଜିରୋ ହେଲାନି? ଆମେ ଜାଣିଛେ ଗୋଟେ କଥା ଯେ ସମସ୍ତେ ଜାଣିଛନ୍ତି, ଫୋର୍ସ ସମାନ ମାସ୍ ଇଣ୍ଟୁ ଆକ୍ସିଲରେସନ୍, ନାଇଁ କି? ହେଲେ ଯଦି ଫୋର୍ସ ରହିଗଲା ଜିରୋ, ଆକ୍ସିଲରେସନ୍ ବି ତ ଜିରୋ ହେବା କଥା, କ'ଣ ପାଇଁ ହେଲାନି? ସେଠି ରହିଲା କଥା। ଆଚ୍ଛା, ହେଲେ ଏଇଟା କେମିତି ହୁଏ ନା ଏଇଟା ସମସ୍ତେ ଫିଲ୍ କରିଛନ୍ତି ଏ କଥାଟାକୁ। ଏ କଥାଟାକୁ ନୀତିଦିନିଆ ଜୀବନରେ ସମସ୍ତେ ଫିଲ୍ କରୁଛନ୍ତି। ହେଲେ କେମିତି ଏଇ ଯେଉଁ non inertial frame of reference କଥା କେମିତି ସମସ୍ତେ ଫିଲ୍ କରୁଛନ୍ତି? ସମସ୍ତେ ଗୋଟେ ଗୋଟେ ନନ୍ ଇନର୍ସିଆଲ ଫ୍ରେମ୍ ବେଳେବେଳେ ହେଇଛନ୍ତି। କେମିତି ନା ଜଣେ, ଏଇଟା ଗୋଟେ କାର୍ଟେ, ଏଇଟା ଗୋଟେ କାର୍ଟେ, ଏଇଟା ଗୋଟେ କାର୍ଟେ, ମୁଁ ଏଇ ସିଟ୍ରେ ବସିଛି। ଏଇ ସିଟ୍ରେ କ'ଣ ହେଇଛି? ମୁଁ ବସିଛି। ଏ ସିଟ୍ରେ ମୁଁ ବସିଛି। ଆଚ୍ଛା, କାର୍ଟା ବର୍ତ୍ତମାନ ଚାଲିଥିଲା, କାର୍ଟା ଚାଲିଥିଲା, ସଡନ୍ ବ୍ରେକ୍ ମାରିଦେଲା ସେ। ଯେତେବେଳେ ସଡନ୍ ବ୍ରେକ୍ ମାରିଲା, ଇଏ କ'ଣ ହେବ ନା ଆଗକୁ ଏମିତି ଝୁଙ୍କିଲା ଭଳିଆ ହେଇଯିବ, ଆଗକୁ ଝୁଙ୍କିଲା ଭଳିଆ ହେଇଯିବ। କିନ୍ତୁ ଏଇଟାକୁ, ଏଇ ଏକ୍ଜାମ୍ପଲ୍ଟାକୁ ନ ନେଇକି ଆଉ ଗୋଟେ ନେବା। ଏଇଟା ଖାଲି କାର୍ଟେ, ଏଠି ମୁଁ ଗୋଟେ ବଲ୍ଟାକୁ ଏଠି ଝୁଲେଇ ଦେଇଛି। ଏଠି ଗୋଟେ ବଲ୍ଟାକୁ ମୁଁ ଝୁଲେଇକି ରଖିଛି। କାର୍ ବି ରେଷ୍ଟ ଥିଲା, ବଲ୍ ବି ରେଷ୍ଟ ଥିଲା। ହେଲେ ଯେତେବେଳେ କାର୍ ତା'ର ସଡନ୍ ମୋସନ୍ ଷ୍ଟାର୍ଟ କଲା, ଯେତେବେଳେ କାର୍ରେ ମାନେ କାର୍ଟାକୁ ହଠାତ୍ ରେଷ୍ଟରୁ ମୋସନ୍କୁ ନିଆହେଲା, ତାହେଲେ ଏଇ ଯେଉଁ ବଲ୍ଟା ଏଠି ଝୁଲୁଛି ତା ଉପରେ କୁଆଡ଼େ ଫୋର୍ସ ପଡ଼ିବା କଥା? କୁଆଡ଼େ ପଡ଼ିବା କଥା? ଯଦି କାର୍ଟା ଏମିତି ଗଲା, ତାହେଲେ ବଲ୍ଟା ବି ଯିବା କଥା ଏମିତି। କିନ୍ତୁ ସେମିତି ଯିବ କି? ଯେତେବେଳେ କାର୍ଟା ସଡନ୍ ମୋସନ୍ କରିବ, ଏ ବଲ୍ଟା ଧୀରେ କିନା ଟିକେ ପଛକୁ ଆସିବ ଭାରି, ଟିକେ ପଛକୁ ଆସିବ ଭାରି। ତାହେଲେ ମୋତେ ଏଇଠି ଗୋଟେ କଥା କୁହ ତୁମେ, ଏ ଯେଉଁ ବଲ୍ ଉପରେ ନେଟ୍ ଫୋର୍ସ ଥିଲା ଜିରୋ, କାହିଁକିନା ବଲ୍ ଉପରେ ଫୋର୍ସ ପଡ଼ିନି, କାର୍କୁ ଫୋର୍ସ ଦିଆହେଲା ଯେ କାର୍ ତୁ ଆଗକୁ ଯା, କାର୍କୁ ଆକ୍ସିଲିରେଟ୍ କରାଗଲା ତାର ଭେଲୋସିଟି ଚେଞ୍ଜ କରିବା ପାଇଁ। ତାପରେ ଗୋଟେ ଫୋର୍ସ ପକାହେଲା କାହା ଉପରେ ନା କାର୍ ଉପରେ। କିନ୍ତୁ ବଲ୍ ଉପରେ ଏବେ ଯାଏଁ ଫୋର୍ସ ପଡ଼ିନି, ଫୋର୍ସ ପଡ଼ିନି, କିନ୍ତୁ ଧୀରେ କିନା ପଛକୁ ପଡ଼ିଲା ସେ। ତାହେଲେ ଏଠି କ'ଣ ହେଲା? ତାର ଟିକେ ତ୍ୱରଣ ହେଲା ବା ଇଂଲିଶରେ ଆକ୍ସିଲିରେଟ୍ ସେ କଲା, ଆକ୍ସିଲିରେଟ୍ କଲା। ତାହେଲେ ଇଏ ଯେଉଁ ବର୍ତ୍ତମାନ ଆ ଉପରେ ପଡ଼ିଲା ଫୋର୍ସ, ଇଏ ହେଲା ସିଉଡୋ ଫୋର୍ସ, ଧୋକା ଦେବା ବାଲା ଫୋର୍ସ ୟାକୁ କୁହାଯାଏ। ତାହେଲେ ଏଇଟା କ'ଣ ଫର୍ଜି ଫୋର୍ସ ଗୋଟେ, ସିଉଡୋ ଫୋର୍ସ, ଫର୍ଜି ଫୋର୍ସ। ତାହେଲେ ଇଏ ଯେଉଁ ବର୍ତ୍ତମାନ ଯେଉଁ ବଲ୍ଟା ବର୍ତ୍ତମାନ ପଛକୁ ଘୁଞ୍ଚିକି ଆସିଲା, ଏଠି ବର୍ତ୍ତମାନ ଗୋଟେ ଲୁଚି ଲୁଚି ଗୋଟେ ଫୋର୍ସଟେ ବର୍ତ୍ତମାନ ଆ ଉପରେ ପଡ଼ିଛି। ତାହେଲେ ଏଇ ଯେଉଁ କନସେପ୍ଟରେ ଆମେ କହିବା ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ। ଏ କନସେପ୍ଟଟାକୁ କହିବା ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ। ଆଉ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରୁ ଆସିଲା pseudo force. Inertial frame of reference କ'ଣ? ଆଉ ସରି, ଏଇଟା ମୁଁ କହିଲି କ'ଣ non inertial frame of, sorry, non inertial frame of reference. ଯେଉଁ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ କ'ଣ ନା, ଯଦି ନ୍ୟୁଟନ୍ସ ଫାଷ୍ଟ ଲ ଅଫ୍ ମୋସନ୍କୁ ସେ ଭ୍ୟାଲିଡ୍ କଲା, ତାହେଲେ ତାକୁ କହିବା ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସ। ଯଦି ନ୍ୟୁଟନ୍ସ ଫାଷ୍ଟ ଲ ଅଫ୍ ମୋସନ୍କୁ ଭ୍ୟାଲିଡ୍ କଲା ନାହିଁ ଯେଉଁ ଫ୍ରେମ୍ ଅଫ୍ ରିଫରେନ୍ସ, ତାକୁ କହିବା non inertial frame of reference. ଆଉ ଏ ନନ୍ ଇନର୍ସିଆଲ ଫ୍ରେମ୍ ଅଫ୍ ରିଫରେନ୍ସରୁ ଆସିଲା ସିଉଡୋ ଫୋର୍ସର କନସେପ୍ଟ, ଆସିଲା ସିଉଡୋ ଫୋର୍ସ, ଯେଉଁଟାକୁ ଆମେ ଫୋର୍ସ ପକାଉନେ ଗୋଟେ ଅବଜେକ୍ଟ ଉପରେ ବା ଗୋଟେ ବଡି ଉପରେ ଆମେ ଫୋର୍ସ ପକେଇନେ, ଏଠି ବର୍ତ୍ତମାନ ଫୋର୍ସ ପକେଇନେ, କିନ୍ତୁ ତାର ସିଏ ଆକ୍ସିଲେରେଟ୍ କଲା। ତାପରେ ଗୋଟେ କିଛି ଲୁଚି ଗୋଟେ ଫୋର୍ସ ଥିଲା, ତା ଉପରେ କିଛି ଗୋଟେ ମାନେ ଲୁଚିଲା ଭଳିଆ ଗୋଟେ ଫୋର୍ସ ଅଛି, ଫର୍ଜି ଫୋର୍ସ, ତାକୁ କହିବା ସିଉଡୋ ଫୋର୍ସ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା।